ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୋର ଟିକେ ଥଣ୍ଡା କାଶ ସବୁ ଟିକେ ଆରମ୍ଭ ହେଇଯାଇଛି। ଆଜିର ଭିଡ଼ିଓ ଆପଣମାନେ ଦେଖିକି ଜାଣିଦେବେ ଆକୁ ଥଣ୍ଡା ଖାସ ଏତେ ଜୋର ହେଲା କାହିଁକି। ମାନେ ଯାଇଥିଲି ତ ଟିକେ ଟିକେ ଥଣ୍ଡା ଥିଲା, ଆଉ ତାପରେ ଆଜିର ଭିଡ଼ିଓ ଦେଖିକି ପୁରା କନଫର୍ମ ହେଇଯିବେ ଆଉ ହଁ, ଏଇ କାରଣ ଯୋଗୁଁ ଥଣ୍ଡା କାଶ ହେଇଛି। ତ ହେଲା, ଆସିକି ପହଞ୍ଚିଗଲୁ ପୁରୀରେ, ଆମର ଓଡ଼ିଶାବାସୀଙ୍କର ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତ ସ୍ୱାମୀ ତାଙ୍କର ନିଶ ଦେଖି ଦେଖି ଯାଉଛନ୍ତି, କାହିଁକିନା କାଲିକି ତାଙ୍କ ନିଶର ବଳି ପଡ଼ିବ, ସେଥିପାଇଁ ନିଶଟାକୁ ଆଉ ଟିକେ ମୋଡ଼ି ଦିଅନ୍ତୁ ଆଉ ନିଶ। ଆଉ ତ ରିକ୍ସାରେ ବସିକି ଆମେ ଯାଉଛୁ ପୁରୀ ମନ୍ଦିର ଦର୍ଶନ କରିବୁ, ବଡ଼ଦାଣ୍ଡକୁ ଯାଉଛୁ। ଆଉ ସେଇଠି ସବୁ ବ୍ୟାଗ୍ ଫ୍ୟାଗ୍ ରଖାରଖି କରିବୁ, ଯାହା ନେଇଛୁ ଏମାନେ ଆମର ଯେତିକି ଆବଶ୍ୟକ ବ୍ୟାଗ୍, ଆଉ ବାକି ସବୁ ଯେମିତି ପୁରୀ ଗଲେ ଯେଉଁ ପ୍ରୋସେସ୍, ଆମର ବି ସେମ୍ ସେଇ ପ୍ରୋସେସ୍। ତ ପହଞ୍ଚିଗଲୁ ଦେଖନ୍ତୁ ସାଙ୍ଗମାନେ ବଡ଼ ଦାଣ୍ଡରେ। ପର୍ସ ଫର୍ସ ମୋବାଇଲ ଫୋବାଇଲ ସବୁ ରଖା ହେବ, ତାପରେ ଆମର ଜଗନ୍ନାଥଙ୍କୁ ଦର୍ଶନ ହେବ, ସାୟନର ଟିକେ ପେଟ ପୂଜା ହେବ ଆଉ।
ସାୟନକୁ ଭୋକ ହେଲାଣି। ସାୟନକୁ ଭୋକ ହେଲାଣି, ସାୟନ କ'ଣ ଟିକେ ବ୍ରେକଫାଷ୍ଟ କରିବ, ତାପରେ ଆମେ ମନ୍ଦିର ଯିବୁ। ଆଉ କ'ଣ ହେଲେ କିଛି ଟିକେ ବ୍ରେକଫାଷ୍ଟ କରିଦେବ, ପୁରୀ ଉପମା କି ଦହିବରା କ'ଣ। ପ୍ଲେନ୍ ଦୋସା କି ଆଳୁ ନାହିଁ? ବଡ଼ ଦାଣ୍ଡ କୋଉଠି ହବ କି?
ସେ ବହୁତ ଗହଳି ହେଇଯାଉଛି ତ, କହିଦେଲେ ରଖିଦେଇ ଗଲା ପରେ ଏଇଠି ଗୋଟେ ଦିଅ।
ତ ଆସ। ମାନେ ଆମର ପୁରୀ ଦର୍ଶନ, ମାନେ ଜଗନ୍ନାଥ ଦର୍ଶନ ହେଇଗଲା। ଆଉ ଆମ ଟ୍ରେନ୍ ତ ଅଛି 6 ଓ କ୍ଲକ୍ରେ। ଟିକେ ବିଚ୍କୁ ପଳେଇବୁ, ଆଉ ବିଚ୍କୁ ଟିକେ ପଳେଇବୁ। ଆଉ ସାୟନର କି ଖୁସି ଦେଖନ୍ତୁ, ସାୟନ କହୁଥିଲା ଖେଳିବ ଖେଳିବ କହିକି। ବିଚ୍ ଯିବୁ, ତାପରେ ରୁମ୍ରୁ ସାମାନ କଲେକ୍ଟ କରିକି ପଳେଇବୁ ଆଉ।
80 ଟଙ୍କା ଦେବ, ବସ ଯାହାର ଆନ କିଛି ଅନେକ। ଆମ ଭିତରେ ବୁଲା ସରିଯାଇଥିଲା ନା କ'ଣ?
ହଁ।
କହିଲେ ତମ ସାୟନ ତମର ଚୋର ଅଛି, ଦରକାର।
ସାୟନ କେତେ ଖୁସି! ହଁ, ଗଲାଣି। ତ ଚାଲନ୍ତୁ ଯିବା ସାଙ୍ଗମାନେ ସି ବିଚ୍। ହଁ, ପୁରୀ ଆସିବା ଆଉ ସି ବିଚ୍କୁ ଟିକେ ନ ବୁଲିକି ଯିବା, ସେ ତ ଚାନ୍ସ ନାହିଁ। ଆଉ ବାସ୍ ସି ବିଚ୍ରେ ଟିକେ ବୁଲିବୁ। ଆମେ ତ କ'ଣ କହିଲେ ଏଇ ଖାଇ ଦେଇଛୁ ଅଭଡ଼ା, ଆମେ ଅଭଡ଼ା ସବୁ ଖାଇ ଦେଇଛୁ। ଆଉ କ'ଣ ଟିକେ ଦେଖିବା ପଛରେ ଖାଇଲେ ଖାଇବୁ, ନହେଲେ ନାହିଁ। ଭୋକ ହେଲେ କ'ଣ ଟିକେ ଖାଇବୁ। ଆଉ ଏଠି ସେଠି ଟିକେ ବୁଲି ବୁଲି ଖାଇଦେବୁ ମସ୍ତ। ତାପରେ ସିଧା ଟ୍ରେନରେ ବସିକି ଘରକୁ। ଘରକୁ ଗଲେ ଟିକେ ଆରାମ ଲାଗିବ। ବାପ ପୁଅ ଏଠି ବନଉଛନ୍ତି। ଗାଧେଇବ କି?
ହଁ, ଗାଧେଇବୁ ଗାଧେଇବୁ। ପୁରୀ ଆସି ଯଦି ଗାଧେଇବାନି, ତାହେଲେ ଲକ୍ଷ୍ମୀ ମା ସନ୍ତୁଷ୍ଟ ହେବେ ନାହିଁ।
ଡ୍ରେସ୍?
ଡ୍ରେସ୍ ସେଇଠୁ କିଣିଦେବା।
କିଣିବ?
ଆଉ ଅଛି କି? ମୁଁ ସେଥିପାଇଁ କମ୍ ଡ୍ରେସ୍ ଧରି ଆସିଥିଲି।
ଆଉ ରୁମ୍ରୁ ଡ୍ରେସ୍ ନେଲା ବେଳୁ ବିଜାର ନାହିଁ କି?
ସି ସାୟନ।
ଯ ଡ୍ରେସ୍ କିଣି ଆଣ।
ଚଲ ଯିବା, ଡ୍ରେସ୍ କିଣି ଗାଧେଇବା ଯିବା। I told you, no, make the best first. Yes, make the best strong, no? You go high. ପଥର ଟିକେ ଦିଅ। ହଁ, 10 25।
ତ ସାଙ୍ଗମାନେ, ଆମେ ରେଡ଼ି ସି ବିଚ୍ରେ ଗାଧୋଇବା ପାଇଁ। ତିନି ଜଣ ଯାକ ଏକା ଭଳିଆ ଡ୍ରେସ୍ କିଣିକି ପିନ୍ଧିଲୁ କେବଳ ସି ବିଚ୍ରେ ଗାଧୋଇବା ପାଇଁ। ଯେହେତୁ ଆମ ହାତରେ ଏତେ ଟାଇମ୍ ଅଛି, ତାକୁ କ'ଣ କରିବୁ? ୟୁଟିଲାଇଜ୍ ତ କରିବୁ ନା। ଦେଖନ୍ତୁ, ସି ବିଚ୍ରେ ଗାଧୋଇବା ପାଇଁ ସେ ତାଙ୍କ ଭଲ ଡ୍ରେସ୍ଟା ତ ଗାଧୋଇବାକୁ ଇଚ୍ଛା କରିନଥିଲେ। ଆଉ ସାୟନ ବି, ତାର ବି ଭଲ ଡ୍ରେସ୍ଟା ଥିଲା। ମୁଁ କ'ଣ କହୁଥିଲି ଜାଣିଛ? ଫାଷ୍ଟ ତମେ ସେ ଡ୍ରେସ୍ ପିନ୍ଧି ଗାଧୋଇ ପକେଇଥାନ୍ତ, ତାପରେ ଡ୍ରେସ୍ ଚେଞ୍ଜ କରିଥାନ୍ତ। ନେ ଚାଲ ସାୟନ, ଏପଟେ ବୁଲିଲ, ଏପଟେ ବୁଲ ଦି ଜଣ ବାପ ବେଟୁ। ବେଗଟା ରଖିଦିଅ ଗୋଟେ ଜାଗାରେ। ହଁ, ସେଇଠି ରଖ। ଠିଆ ହୁଅ ବାପା ବେଟୁ। ସାର୍ଟ ବାହାର କରେ, ଇନ୍ ବାହାର କରେ। ହଁ, ଜୟ ଜଗନ୍ନାଥ।
ମାନେ ପୁରୀ ଆସିବା ଆଉ ସି ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ ନ କଲେ ତ ପୁରୀଟା ଅଧୁରା ହିଁ ଲାଗେ ସତରେ। ଆଉ ବାକି ଠାକୁରଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ଅଭଡ଼ା ବି ଆମେ ତ ଖାଇସାରିଥିଲୁ, ତ ଏବେ ଭୋକ ନାହିଁ। ଆମର ଟ୍ରେନ୍ ଅଛି 6:45, ହଁ, 6:45 ଏମିତି ଟ୍ରେନ୍ ଅଛି। ଆଉ ସେତିକି ଟାଇମ୍ ଆଉ କ'ଣ କରିବୁ? ଏଇଠି ହିଁ ଟାଇମ୍ ସ୍ପେଣ୍ଡ କରିବୁ। ଆଉ ବେଶୀ କୁଆଡ଼େ ଦୂରକୁ ବି ତ ଯାଇପାରିବୁନି। ପାଖାପାଖି ଏବେ ଟାଇମ୍ ହେଲାଣି 1 ଓ କ୍ଲକ୍। ହଁ, ଆମର 12:30 ସୁଦ୍ଧା ମନ୍ଦିର ଦର୍ଶନ ସବୁ ସରିଗଲା, କାହିଁକିନା ଆମେ 9ଟା ପାଖାପାଖି ପଳେଇଥିଲୁ। ଆଉ ଅଭଡ଼ା ବି ଫ୍ରେଶ୍ ଅଭଡ଼ା ବାହାରିଥିଲା, ଖାଇଦେଲୁ। ଆଉ ଟିକେ ପୁରୀ ମନ୍ଦିରରେ ଟାଇମ୍ ସ୍ପେଣ୍ଡ କରିଥାନ୍ତୁ, କିନ୍ତୁ କ'ଣ ହେଲା ନା, ହବିଙ୍କର ଯେଉଁ ସ୍ମାର୍ଟ ୱାଚ୍ଟା ସେଇଟା ଲକ୍ଷ୍ମୀ ମନ୍ଦିରରେ ପଡ଼ିଗଲା। ତ ମାନେ ଆମେ ଯେତେବେଳେ ଅଭଡ଼ା ଖାଉଥିଲୁ, ସିଏ ଦେଖିଲେ କି ମୋର ୱାଚ୍ ନାହିଁ, କୁଆଡ଼େ ଗଲା? ଖୋଜିକି ଦେଖିଲା ବେଳୁ ଜଣେ କିଏ ଜଣେ ଭଦ୍ରଲୋକ ପୋଲିସକୁ ଦେଇ ଦେଇଛନ୍ତି। ସେ ଲକ୍ଷ୍ମୀ ମନ୍ଦିର ପାଖରେ ଯିଏ ମାନେ ଥିଲେ ପୋଲିସ। ତ ହବିଙ୍କର ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା କି ୱାଚ୍ଟା। କହିଲେ କି ମୋତେ ପଡ଼ିଲା ଭଳିଆ ଲାଗିଲା, ଆଉ କାହାର, ମୋର କି କାହାର ଜାଣିପାରିଲିନି। ତ ଏମିତି ହେଇକି କିନ୍ତୁ ପୋଲିସଟା ରଖିଲେ। ହେଲେ ସେ ପୋଲିସ ଭାବିଲେ ମିଛ ହେଇଥିବ, କ'ଣ ହେଇଥିବ। ଆଉ ଥରେ ମୋବାଇଲ, ମାନେ ଯେହେତୁ ଆମେ ମୋବାଇଲ ବାହାରେ ରଖିଦେଇଛୁ, ଆଉ କନେକ୍ଟ ହେଲାନି। ତା ସହିତ ପୁଣି ଡିସପ୍ଲେରେ ଆମ ଫଟୋ ଥିଲା, ସେଇଟା ବି ଦେଖା ହବି ଚେଞ୍ଜ କରିଦେଇଥିଲେ। ତ ଏଇଭଳିଆ ଟିକେ ପ୍ରୋବ୍ଲେମ୍ ହେଇଗଲା। ତାପରେ ବାହାରକୁ ଆସିଲୁ, ଆଉ ସେ ମନ୍ଦିର ଫୋନ୍ ଆଣିଲେ, ଚପଲ ଆଣିଲେ।
ଆଣିକି ଦେଖା ହେଲା, ପୋଲିସକୁ ଦେଖା ହେଲା। ପୋଲିସ ପ୍ରୁଫ୍ ଦେଲେ ଯେତେବେଳେ ହବି, ତାପରେ ସିଏ ସେଇଟା ରିଟର୍ଣ୍ଣ କଲେ। ସେଥିପାଇଁ ଆମେ ଟିକେ ମନ୍ଦିରରୁ ବାହାରକୁ ପଳେଇ ଆସିଲୁ, ମାନେ 12ଟା ବେଳୁ। ନହେଲେ ଆରାମରେ ଟିକେ ବସିଥାନ୍ତୁ। ଆଜି କେତେ ଦିନ ପରେ ଟିକେ ଟାଇମ୍ ମିଳିଲା, ବସିଥାନ୍ତୁ, ଯେହେତୁ ଆମକୁ ସମୟ ଥିଲା ଆମ ପାଖରେ। ତ ହଉ, ହେଇଗଲା, ବାହାରିଲୁ। ବେଳାଭୂମିରେ ଆମର ସମୟ କାଟିବାର ଅଛି। ସାୟନ ଏଠି ବହୁତ ଏନ୍ଜୟ କରୁ। ସେଇଠି ବି ପୁରୀ ମନ୍ଦିରରେ ଆମେ ଭଲସେ ଟାଇମ୍ ସ୍ପେଣ୍ଡ କରୁଛୁ। ଆରାମରେ ବସିକି ଅଭଡ଼ା ଖାଇଲୁ, ବହୁତ ଭଲ ଏନ୍ଜୟ କରିଥିଲୁ ଆଉ ସବୁ ମନ୍ଦିର ପୁରା ବୁଲି ଦେଇଥିଲୁ। ଆଉ ଟିକେ ବସିଥାନ୍ତୁ ଖାଲି ଏମିତି। ଆଉ ଜଗନ୍ନାଥଙ୍କୁ ବି ବହୁତ ବଢ଼ିଆ ସେ ଦର୍ଶନ କଲୁ, ବେଶୀ ବି ଗହଳି ନଥିଲେ। ତ ଏଇଭଳିଆ ଏଇଠି ବାପ ପୁଅ ଟନେଲ ବନଉଛନ୍ତି। ଆଉ ଏଇ ମୌକାଟା ଆଉ ଡ୍ରେସ୍ ତ ଯେମିତିକି କିଣିଲେ ଏଇଠି, କାହିଁକି ନା ସବୁ ଡ୍ରେସ୍ ଏଇଠି ରୁମ୍ରେ ଆମର ରଖା ହେଇଯାଇଛି। ଆଉ ଏଇଠି ନର୍ମାଲ ଡ୍ରେସ୍ ମିଳିଲା, ଆଉ ଏଗୁଡ଼ାକ ଟିକେ କଷ୍ଟଲି ଡ୍ରେସ୍ ତ ଲୁଣ ପାଣି ବାଜିଲେ ଖରାପ ହେଇଯିବ। ସେଥିପାଇଁ ହବି ନାଇଁ କହିଲେ ନାଇଁ, ଫାଷ୍ଟ କିଣ ଆଉ ତାପରେ କରିବା। ତ ମା ପୁଅ ବାପ ତିନି ଜଣ ଯାକ ବସିକି ଲହଡ଼ା ଭଙ୍ଗା ହେଉଛି। ସେଇ ଏଇ ମାନେ ଲହଡ଼ା ଭାଙ୍ଗିବାର ଅବଧାନରେ ମୋର ଟିକେ କାଶ ଥଣ୍ଡା ଟିକେ ବଢ଼ିଯାଇଛି। ତ ଏଇଭଳିଆ। ଆଉ ଏଇଠି ଜଲପରା ଜଲପରି ସବୁ ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ବହୁତ ମଜା ଆସିବ ଆମମାନଙ୍କର ସି ବିଚ୍ରେ ମସ୍ତି। ଆଉ ବାକି ସମସ୍ତେ ସି ବିଚ୍ ଗଲେ ଆଉ କ'ଣ କ'ଣ ମସ୍ତି କରନ୍ତି, କ'ଣ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟରେ କହିବେ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଏଇଟା ଫ୍ରିଜ୍ ପୁରା ଯିବ ବାସ୍। ତମେ କିଛି ତମେ କରନି କରୁଛି ତମେ ହଲିବା ଭାଙ୍ଗି ଯାଉଛି। ଥାଉ ଥାଉ, ବସ ପଡ଼, ବସ ପଡ଼, ବସ ପଡ଼, ବସ ପଡ଼। ହଁ, ବସ ବସ, ହେଲା। ପୁରା ବସ, ପୁରା ବସ। ଆଉ ଉପରୁ ଉପରୁ। ହଁ, ହେଲା।
ପିଜନଟା।
ହାय ଜଲପରା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଜଲପରି।
ଫାଟି ଯାଉଛି। ଜଲପରି ଏଇଟା ପତଲା ହବ ଟିକେ, ଏଇଟା ପତଲା ହବ, ଲାଞ୍ଜଟା ବଡ଼ ହବ।
ନାଇଁ, ହଉଛି, ନିଅ। ମୋ ଟିକିଲି କୁଆଡ଼େ ପଡ଼ିଗଲା ସାଙ୍ଗମାନେ। ଗାଧେଇକି ଟିକିଲିଟେ କିଣିବା, ଖଜା ଟିକେ ଏଇଠି କିଣିଦେବୁ। କେମିତି ଲାଗୁଛି ପୁରା। ନିଅ, କୋଉଟା ଭଲ କଣ କଣ ଜାଣିବା।
କ୍ରିପ୍ସି ନାହିଁ? କ୍ରିପ୍ସି ବାଲା ଅଛି କି?
କୋଉ କଲରଟା ଭଲ ଦେଖିଲେ କି?
ହ୍ୱାଇଟ୍ ଟା ଧର।
ହ୍ୱାଇଟ୍ଟା ହିଁ ଭଲ ଲାଗୁଛି, ନାଇଁ କି? ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କଲି ସାଙ୍ଗମାନେ, କାହିଁକି ନା ଆମେ ହଁ, ତ ମୁଁ କିଣୁନଥିଲି, ମୋତେ ବାଧ୍ୟ କରିଲି, କାହିଁକି ନା କହିଲେ କେତେ ସେ ଶାଢ଼ୀ ପିନ୍ଧିକି ଧରି ଟେକି ଟେକି ଚାଲିବ, ଜମା ଅଭ୍ୟାସ ହଉନି। ଆଉ ଭଲ ବି ଲାଗିଲା, ବାହାରେ ଟଙ୍ଗା ହେଇଥିବା ଦେଖିଲି, କିଣିକି ପିନ୍ଧିକି ଡାଇରେକ୍ଟ ଆସିଲି।
ଦେଖି ଦେଖି।
ହଁ, ଖଜା ଟିକେ କିଣିବୁ, ତାପରେ ରୁମ୍କୁ ଯାଇ ଲଗେଜ ଧରିକି ପଳେଇବୁ ଆଉ।
ଗାଡ଼ି ରଖିଦେ, ରଖିଦେ।
ଭଲ ଲାଗିଲା କି ଡ୍ରେସଟା?
ବଢ଼ିଆ ଲାଗିଲା।
ସାଇଆନ, ଡ୍ରେସଟା ଭଲ ଲାଗିଲା? କାହା ଚଏସ୍?
ପୁରା ମୋର।
ସିଏ ନିଜେ ହିଁ ବାଧ୍ୟ କଲେ। ମୁଁ କହିଲି ନାଇଁ, ମୁଁ ଆଡ଼ଜଷ୍ଟ କରିଦେବି, ଚାଲ ରୁମ୍ ପଳେଇବା ନା, ଆଉ ଟିକେ ବୁଲାବୁଲି କରିବା। ଏବେ ରୁମ୍ ତ ଯାଉନେ ନା, ଆଉ ରୁମ୍ ଯିବୁ ଆସିବୁ, ଷ୍ଟେସନ ପାଖରେ ରୁମ୍, ଯିବୁ ଆସିବୁ, ସେଇଥିପାଇଁ ତାଠୁ ଭଲ କିଣି ଦିଅ। ଆଉ ଆମର ସମୁଦ୍ରରେ ଗାଧୋଇବା ପ୍ଲାନ୍ ବି ନଥିଲା। ହଉ, ଆଉ ବାକି ଭଲ ଲାଗିଲା।
ଦେଖ।
କ'ଣ ଖାଇବୁ ଦେଖ?
ସିଏ ଜାଣିପାରିବେ। ଏ ରୋଲଟା ଦିଅନ୍ତୁ ମ୍ୟାଡ଼ାମ୍। ମସରୁମ୍ର ନାହିଁ କି? ମସରୁମ୍ ଅଛି ମ୍ୟାଡ଼ାମ୍? ଏଇଟା, ହଁ, ସେଇ ମସରୁମ୍ ଦିଅନ୍ତୁ।
ତମେ କ'ଣ ଖାଇବ?
କଣ ପନିର ଖାଇବ ତମେ?
ହଁ।
ପନିରଟା ଖାଇବ?
ନାଇଁ, ମୁଁ ମୋର ଗୋଟେ ପେଟିସ୍ ଖାଇବି, ପଫ୍ ଖାଇବି ମୁଁ।
ସେଇଟା ଭଲ ଲାଗେ। କଣ ମୁଁ ପେଟିସ୍?
ପଫ୍ଟା, ପଫ୍।
ପଫ୍ ଗୁଡ଼ା।
ଏଇଟା ପଫ୍, ଏଇଟା ପେଟିସ୍।
ଆଉ ଗୋଟେ ପଫ୍ ଦେଇଦିଅନ୍ତୁ।
ହଁ।
ମସରୁମ୍ ପଫ୍। ଓକେ, ଆଉ ଦୁଇଟା ମସରୁମ୍ ପଫ୍ କରିଦିଅନ୍ତୁ।
ହଁ।
ସିନ୍ ବସ ନା, ବସ ରଖାନି କି?
ହଁ।
କିଛି ବାହାରେ ପଡୁଛି, ଚେଟ ପକେଇଲା ହବ ସ୍କୁଲରେ ପକେଇଦେଲେ।
ଭଲ ଅଛି ବେଟା, ଦଉଛି।
ସେଇଟା ତୁ ଏଇଟା ପେଟିସ୍ ଖାଇବ, ଏଇଟା ମସଲା ମତେ ଦେ। ଓକେ, ବେଟା ଖାଇଲ ନା ଆଉ ଖାଇବ? ଏଇଟା ପନିର ରୋଲଟା ଭଲ ଲାଗୁଛି। ଆଉ ଗୋଟେ ଆଣିଦେବି? ହଁ।
ଯେହେତୁ ଆମର କିଛି ପ୍ଲାନ୍ ନଥିଲା ମନ୍ଦିରରେ, ମନ୍ଦିର କହୁଛି ସରି, ସି ବିଚ୍ରେ ଗାଧୋଇବା ପାଇଁ, ତ ହଠାତ୍ ପ୍ଲାନ୍ ହେଲା, ହଠାତ୍ ସବୁ ସେମିତି ହେଲା। ଆଉ ଏଇଠି ନା ମୋ ଫୋନ୍ଟା ଖରାପ ହେଇଯାଇଛି ବହୁତ, ମାନେ ଏତେ ମୁଁ ଏତେ ପୁରା ମୋର ମୁଡ଼୍ ଅଫ୍ ହେଇଯାଇଥିଲା, ଆଉ କୁହନ୍ତୁନି। କିନ୍ତୁ ଫୋନ୍ ସତରେ ଖରାପ ହେଇନଥିଲା। କ'ଣ ହେଇଥିଲା ନା, ଯେତେବେଳେ ମୁଁ ରଖିଦେଇଥିଲି ମନ୍ଦିରକୁ ଯିବା ପାଇଁ ଲକର୍ରେ, ତ ମୋର ପୁରା ବ୍ରାଇଟନେସ୍ଟା ଅଫ୍ ହେଇକି ଆଉ ଫ୍ଲାଇଟ୍ ମୋଡ଼୍ ହେଇକି ଲକ୍ ହେଇକି ଏମିତି ହେଇଥିଲା। ଖରାରେ ଆଉ ଦେଖାଯାଉନଥିଲା। ଏପଟେ ବାଲି ହାତ ପୁରା। ମୁଁ ମାନେ ଯେତେବେଳେ ଅଧଘଣ୍ଟା ପରେ ମୁଁ ମୋ ଫୋନ୍ ବାହାର କଲି ଦେଖିବା ପାଇଁ, ପୁରା ମୋର ମୁଣ୍ଡ ଆଉ କିଛି କାମ କରୁନଥିଲା। କ'ଣ କରିବି, ଏତେ ଭିଡ଼ିଓ ଅଛି, ଏତେ ମେମୋରି, ଏତେ ଫଟୋ, ମୁଁ କିଛି ବି ଇଏ କରିନି। ପୁରା ଏତେ ଟେନସନ୍ ହେଇଗଲି, ଆଉ କୁହନ୍ତୁନି। ତାପରେ ଆଉ ଥରେ ମାନେ ଇଏ ନିଜେ ରିଲାକ୍ସ କହିଲେ କି ତମେ ଟିକେ ରିଲାକ୍ସ ହେବା ପାଇଁ ଫାଷ୍ଟ ପ୍ରଥମେ ମାନେ ଆଉ ଥରେ ଟିକେ ଡ୍ରେସଟା କିଣିଦେଲେ ଯେମିତି ଗୋଟେ ଆମ ମାନର ଖୁସି ନା, ଗୋଟେ ନୂଆ ଜିନିଷ କିଛି ବି କିଣା ହେଲା ତ ସେଇ ଖୁସି ହେଇକି ପୁରା ଯେତେବେଳେ ଡ୍ରେସଟା କିଣିଲି ଟିକେ ଖୁସି ହେଲି। ତାପରେ ଏଇଠି ବସିକି ଫୋନ୍ଟା ଦେଖିଲେ ଯେତେବେଳେ ମୋ ମନଟା ପୁରା ରିଲାକ୍ସ ହେଲା। ମୋ ଫୋନ୍ କିଛି ବି ହେଇନି, ଭଲରେ ସୁରକ୍ଷିତ ପୁରା ଅଛି। ଆଉ ଏଇଠି ଦେଖନ୍ତୁ, ଆମେ ଆସିଗଲୁ ଷ୍ଟେସନକୁ। ଆମେ ଏଇଠି ପାଖାପାଖି 5:30 ଏମିତି ହେଲାଣି ଆସିଲୁ। ଆଉ 6 ଓ କ୍ଲକ୍, 5:30, ହଁ, ଏଇ ଆମର ଲଗେଜ୍ ହେଲା କଲେକ୍ଟ କରିକି ସବୁ କାମ ସାରିକି ଅଟୋରେ ଆସିଗଲୁ, କାହିଁକିନା ଆଉ ଲେଟ୍ କାହିଁକି କରିବୁ, ଷ୍ଟେସନରେ ଟିକେ ବସିକି ଆରାମ କରିବୁ ବି।
ତ ଟ୍ରେନ୍ ପଳେଇ ଆସିଲା ଆଉ ଏବେ ଚାଲିଲୁ ଆମେ ସିଧା ବ୍ରହ୍ମପୁର, ଆମ ହୋମ୍ ସୁଇଟ୍ ହୋମ୍କୁ। ତ ସମସ୍ତେ ଫୋନ୍ କରିକି ଆଙ୍କର ଜଣେ ଫ୍ରେଣ୍ଡ କହୁଛନ୍ତି, ଯାହା ହଉ ଭଲରେ ଯାଇକି ଭଲରେ ଫେରି ଆସିଲ। ଯେତେବେଳେ ଆମେ ଓଡ଼ିଶାକୁ ଏଣ୍ଟ୍ରି କଲୁ ନା, ସେତେବେଳେ ହିଁ କହୁଥିଲେ ଭଲରେ ଯାଇକି ଭଲରେ ଆସିଲ। ତ ହଁ ସାଙ୍ଗମାନେ, ଆମେ ଭଲରେ ଯାଇ ଭଲରେ ପଳେଇ ଆସିଲୁ। ଆଉ ବାକି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆମେ ପୁରା ଭଲରେ ଆସିଛୁ ଆଉ ଘରେ ବି ସୁରକ୍ଷିତରେ ପହଞ୍ଚିଗଲୁ।
ଆଉ ଘରେ କ'ଣ କ'ଣ ହେଉଛି ଦେଖିବା। ଆଉ ଥଣ୍ଡା ନାହିଁ, ଆମ ବ୍ରହ୍ମପୁର ଏତେ ଥଣ୍ଡା ନାହିଁ। ପହଞ୍ଚିଗଲୁ ସାଙ୍ଗମାନେ ଆମର ହୋମ୍ ସୁଇଟ୍ ହୋମ୍ରେ। ଆଠୁ ଆଉ ସତରେ ସୁଖ କିଛି ନାହିଁ। ଟିକେ ଫ୍ରେଶ୍ ହେଲି, ସାୟନକୁ ବି ଫ୍ରେଶ୍ କରେଇଲି। ଖାଇବୁ, କ'ଣ ଖାଇବୁ ଦେଖନ୍ତୁ। ଏଭଳିଆ ଜିନିଷ ମିଳିବ, କ'ଣ ଲାଗିବ କହିଲେ ଟିକେ? ଭାତ, ଡାଲି, ଖଟା, ଖୁର୍ମା ଆଉ ଚିପ୍ସ, ଆହୁରି କ୍ଷୀରି ଅଛି। ସାୟୁ, ଆସ। ବାକି ଏତିକି ତ କିଏ ଜଣେ ଖାଇପାରିବେନି, ଆମ ତିନି ଜଣ ଯାକ ଏତିକି ଖାଇବୁ। ଆଉ ଆହୁରି ଅଛି, ମାନେ ତଳେ ଆମର ସେ ଆଣ୍ଟି ଘର ସତ୍ସଙ୍ଗ ହେଇଥିଲା, ତ ଭୋଜି ଭାତ ଆମ ପାଇଁ ରଖା ହେଇଯାଇଛି। ଆସ ବେଟୁ, ଯ ତମେ କହ ବାପା ଆସିଲେ ଆମେ ଖାଇବୁ, ପାପା ମୁଁ। ଆସିଲ କିଏ?